ରାଜ୍ୟ ବିଜେଡି ସମ୍ପାଦକ ଶଶି କୁମାର ସାହୁ ଓରଫ ଶଶୀନନା ଖଇରା ସିମୁଳିଆ ଅଞ୍ଚଳରେ ଦୁଃଖ ଦୁର୍ଦ୍ଦଶାରେ ଥିବା ୟସ୍ ପ୍ରଭାବିତ ଲୋକମାନଙ୍କୁ ଭେଟି ସମ୍ପର୍କ ଫାଉଣ୍ଡେସନ ତରଫରୁ ସାହାଯ୍ୟ କରିଥିଲେ। ଏ ପ୍ରକାର ସାହାଯ୍ୟ ପାଇଁ ସବୁ ମହଲରୁ ପ୍ରଶଂସାର ସୁଅ ଛୁଟୁଥିବା ବେଳେ ନିଜେ ଜଣେ ଆଜମା ରୋଗୀ ହୋଇ ଲୋକଙ୍କ ପାଖରେ ପହଞ୍ଚି ନିଜ ଦେହକୁ ଖାତିର ନକରି ଲୋକଙ୍କ ଦୁଃଖ ସୁଖରେ ସାମିଲ ହୋଇଥିବାରୁ ଶଶୀନନାଙ୍କୁ ସମଗ୍ର ଅଞ୍ଚଳରୁ ଧନ୍ୟବାଦ ପ୍ରଦାନ କରାଯାଉଛି।
ଖଇରାରେ ଆମେ ଯେତିକି ବନ୍ୟା ପ୍ରପୀଡ଼ିତ ଅଞ୍ଚଳ, ଯେଉଁମାନେ ଗରିବ ଲୋକ, ସେମାନଙ୍କ ପାଖରେ ଆମେ ବର୍ତ୍ତମାନ ବଣ୍ଟନ କରୁଛୁ ଆମର ରୁଚି ଯେତିକି ଡ୍ରାଏ ଫ୍ରୁଟ୍ ପ୍ୟାକେଟ୍ସ। ବର୍ତ୍ତମାନ ଆମେ ଖଇରା ଉପାରିରେ କମ୍ ସେ କମ୍ 15ଟି 18ଟି ପଞ୍ଚାୟତରେ ଆମେ କରିସାରିଲୁଣି। ମୁଁ ଚାରି ପାଞ୍ଚଟି ପଞ୍ଚାୟତକୁ ନିଜେ ଯାଇଥିଲି ଏବଂ ମୋର ଯେଉଁ ସହଯୋଗୀମାନେ, ସେମାନେ ବିଭିନ୍ନ ପଞ୍ଚାୟତରେ ବଣ୍ଟନ କରୁଛନ୍ତି। ଆଜି ମଧ୍ୟ ଆମେ ସିମୁଳିଆ ବ୍ଲକରେ ବାଟି ପଞ୍ଚାୟତ, କ୍ଷୀରକୁଣା ପଞ୍ଚାୟତ, ଚାରୁଣିଆ ପଞ୍ଚାୟତ, ବାଉରିପଦା ପଞ୍ଚାୟତ ଏବଂ ଆନ୍ଦପୁର ପଞ୍ଚାୟତ ଏବଂ ସବଙ୍ଗ ପଞ୍ଚାୟତର ଯେଉଁମାନେ ବନ୍ୟା ପ୍ରପୀଡ଼ିତ ଅଛନ୍ତି, ଯେଉଁମାନଙ୍କର କ୍ଷତି ଅଛି, ଗରିବ ଲୋକମାନଙ୍କ ପାଖରେ ଆମେ କିଛି କିଛି ଫୁଡ଼୍ ପ୍ୟାକେଟ୍ ଆମର ଯେଉଁ ନେତୃମଣ୍ଡଳୀ ଅଛନ୍ତି ସେମାନଙ୍କ ସହିତ ଆମେ ପହଞ୍ଚଉଛୁ। ଏମାନେ ସବୁ ସମାଜସେବୀ, ଏମାନେ ତାଙ୍କ ନିଜ ନିଜର ଦାୟିତ୍ୱ ନେଇଛନ୍ତି। ତେଣୁ ଆଗାମୀ 2-3 ଦିନ ପର୍ଯ୍ୟନ୍ତ ଆମର ଏଇ ବନ୍ୟା ପ୍ରପୀଡ଼ିତ ଲୋକମାନଙ୍କୁ ଏମିତି ସହଯୋଗ ରହିବ। ଏହା ସହିତ ମଧ୍ୟ ଆମେ ଔପଦା, ନୀଳଗିରିର ମଧ୍ୟ ଆମେ ଅର୍ଗାନାଇଜେସନ୍ ସହିତ କରୁଛୁ। କାଲି ଔପଦାରେ ମଧ୍ୟ ଆମର ପ୍ରୋଗ୍ରାମ୍ ରହିଛି।